ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ବାକି ଆଜି ତ ହେଉଛି ରାମନବମୀ, ଆଜି ବହୁତ ଭଲ ଦିନ। ତ ରାମନବମୀ ଓଷା ଆପଣମାନେ କିଏ କରୁଛନ୍ତି? ମୁଁ ତ ରାମନବମୀ ଓଷା କରୁଥିଲି ଆଗରୁ, ବଟ୍ ଏବେ କରୁନି, କାହିଁକିନା ଯେହେତୁ ଛୋଟ ଛୁଆ ମୋର, ମୁଁ ବି ଉପାସ ରହିପାରୁନି। ତ ସେଥିପାଇଁ ମୁଁ କେବଳ ଭୋଗ ଫୋଗ ଖାଇ, ଜଷ୍ଟ ଏମିତି ଅରୁଆ ଫରୁଆ ଖାଇ ରହିବି। ତ ମୁଁ ସେମିତି ଓଷା ବି କରିବିନି। ନେକ୍ସଟ ଇୟର୍ ପୁଣି ଥରେ ପୁଅ ଟିକେ ବଡ଼ ହେଇଗଲେ କରିବି। ତ ଏବେ ମୁଁ ବୁଲୁଛି ଆମ ଯେଉଁ ମୋ ବାପ ଘର ଯେଉଁ ନୂଆ ଘର ହେଉଛି, ସେଇ ଘରେ ମୁଁ ବୁଲୁଛି। ତ ପୁଣି ଥରେ ମନ୍ଦିରରେ ଯାଇଯିବା, ପୁଣି ଥରେ ଦେଖିବି। ତ ଚାଲନ୍ତୁ ଆମ ନୂଆ ଘର ଦେଖିବା। ତ ଏଇଟା ହେଉଛି ଗୋଟେ ରୁମ୍, ଯେଉଁଟାକି ଭାଇ ଭାଉଜଙ୍କର, ମାନେ ମୋ ଭାଇ ମ୍ୟାରେଜ୍ କରିସାରିଲା ପରେ ଏଇଠି ରହିବ। ଏଇଟା latrine bathroom, room attach latrine bathroom. ତ ଏଇଟା ହେଉଛି ଭଗବାନଙ୍କ ରୁମ୍, ମାନେ ଗଡ଼୍ ରୁମ୍ ହେଇଛି। ଏମିତି ଝରକା ସିଷ୍ଟମ୍ ହେଇଛି। ଏଇଟା ହେଉଛି ଡାଇନିଂ, ଆଉ ଏଇଟା ବି କିଚେନ୍ ରୁମ୍ ହେବ। କିଚେନ୍ ରୁମ୍ ଏଇଟା କିଚେନ୍ ରୁମ୍। ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍। ତାପରେ ଏଇଟା ହେଉଛି ମୋ ବାପା ବୋଉଙ୍କ ରୁମ୍। ଏଇଟାର ଅଲଗା ଲାଟ୍ରିନ୍ ବାଥରୁମ୍ ହେଇଛି, ରୁମ୍ ଆଟାଚ୍ ହେଇନି, ସେପଟକୁ ହେଇଛି। ତ କେବଳ ଭାଇ ରୁମ୍ରେ ହିଁ ରୁମ୍ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ହେଇଛି। ତ ଏଠି ଭାଇ ପାଣି ଦେଉଛି। ସାହେବ, ସାହେବ। ତାପରେ ଏଇଟା ତ ହେଉଛି ସିଢ଼ି ଘରଟା। ତ ସେମିତିରେ ଗୋଟେ ମାନେ ଏତେ ସାରା ରୁମ୍ ହେଇନି, ଜଷ୍ଟ ମାନେ କ'ଣ କହିଲେ, ଗୋଟେ ରୁମ୍ ଭାଇର, ଆଉ ଗୋଟେ ରୁମ୍ ବାବା ମାଉଙ୍କର। ଆଉ ଭାଇ ରୁମ୍ରେ ରୁମ୍ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ହେଇଛି। ତାପରେ ବାପା ବୋଉଙ୍କର ଯେଉଁ ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇନି, ତା ପାଖକୁ, ରୁମ୍ ପାଖକୁ ହିଁ ଲାଟ୍ରିନ୍ ବାଥରୁମ୍ ମାନେ ଲାଗିଛି। ଦେଖିଲି ଆପଣମାନଙ୍କୁ। ଆଉ ଗୋଟେ ଭଗବାନଙ୍କ ରୁମ୍ ହେଇଛି, ଆଉ ଗୋଟେ ମାନେ ଡ୍ରଇଂ ରୁମ୍ ଟାଇପ୍ର ସିଏ ଗୋଟେ ହେଇଛି, ଭଗବାନଙ୍କ ରୁମ୍, ଆଉ ରୋଷେଇ ଘର କିଚେନ୍ ରୁମ୍ ଗୋଟେ ହେଇଛି। ବାସ୍ ଏତିକି ହିଁ ଯଥେଷ୍ଟ। ତାପରେ ପଛେ ଉପରକୁ ହେବ କି କ'ଣ ସେଟା ପରେ ଦେଖାଯିବ, ବଟ୍ ଏବେ ଏତିକି ହେଇଛି, କାହିଁକିନା ଆମ ଘରେ ବି ଏତେ ମଣିଷ ନାହାନ୍ତି। ମାନେ ବାପା ବୋଉ ଆଉ ନନା ତ, ମାନେ ମୋ ଭାଇ ବାହାରେ ତ ରହିବ ନା, ସେ ତ ଜବ୍ କରୁଛି, ଅଲମୋଷ୍ଟଲି ବାହାରେ ରହିବ। କେତେବେଳେ କ'ଣ ଫେଷ୍ଟିଭାଲ୍ ହେଲେ ତ ଆସିବ। ତାପରେ ମ୍ୟାରେଜ୍ ପର କଥା ଅଲଗା, ତା ୱାଇଫ୍ ବି ଆସିଲେ, ମାନେ ଭାଉଜ ବି ଆମର ଆସିଲେ, ଯଦି ବି ଘରେ ରୁହନ୍ତି ୟା ଜବ୍ କରନ୍ତି, ମୁଁ ତ ଜାଣିନି, ସେଟା ପର କଥା। ଯଦି ବି ଜବ୍ କରିବେ ବାହାରେ ରହିବେ ୟା ଘରେ ବି ଯଦି ରହିବେ, ତ ଦୁଇଟା ରୁମ୍ ହିଁ କାଫି। ତେଣୁ ପରବର୍ତ୍ତୀ ସମୟରେ ଆଉ ଯଦି ହେବ ହେବ, ତ ଏତିକି ହିଁ ହେଇଛି। ପୁଣି ଥରେ ମୁଁ ମାନେ ଆପଣମାନଙ୍କୁ ଘର ହେଇସାରିଲା ପରେ ତାପରେ ଆପଣମାନଙ୍କୁ ନିହାତି ଭାବରେ ଆମର ଘର ପ୍ରତିଷ୍ଠା ଏରିଆ ସେସବୁ ବ୍ଲଗ୍ରେ ଦେଖିବି। ବଟ୍ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଯାହା ହଉ, ବହୁତ ଦିନ ପରେ ମାନେ ମୋ ଭାଇର ସ୍ୱପ୍ନ ପୂରଣ ହେଇଛି। ସେ ମାନେ ଘର ନିଜେ କରିପାରିଛି। ମୋତେ ବହୁତ ଖୁସି ଲାଗୁଛି ତା ଖୁସି ଦେଖି। ତ ସେ ପାଣି ଫାଣି ଦେଇ ଖୁସି ଅଛି। ଏବେ ସେ ବି ମାନେ ଘରେ ଅଛି, ଛୁଟିରେ ଅଛି, ତ ଘରର କାମ ବି ବାପା ସହିତ କରିପାରିବନି, ତ ସିଏ ବି କରିବ ନା। ଚାଲ, ଆଜି ବି ରାମନବମୀ, ବହୁତ ସାରା ଓଷାର କାମ ଅଛି।
ତ ଆପଣମାନଙ୍କୁ ମୁଁ ପୁରା ବ୍ଲଗ୍ରେ ଦେଖେଇବି। ବାକି ମୋ ପୁଅ ତ ସେଠି ଭାଇକୁ ବହୁତ ହଇରାଣ କରୁଛି। ସେ ଘରେ ପାଣି ଦେଉଛି, ତାକୁ ପାଣି ଦିଆହେଉଛି ବୋଲି ତାକୁ ପୁରା ମଜା ଲାଗୁଛି। ସେ ପାଣି ଦେଇ ନାଚୁଛି। ତ ଚାଲନ୍ତୁ ସେପଟରେ ଯିବା। ମୋ ପୁଅକୁ ନେଇଗଲେ ହିଁ ସେଠି ଶାନ୍ତିରେ କାମ କରିପାରିବ, ନହେଲେ କିଛି କରେଇଦେବନି। ବାକି ଖାଲି ବାହାରର ଭ୍ୟୁ ଟିକେ ଟିକେ ଦେଖିଦେଉଛି ଆପଣମାନଙ୍କୁ। ଏଇଟା ତ ହେଉଛି ପଛ ଟାଙ୍କିଟା, ବାକି ବାହାରର ଭ୍ୟୁ ଏମିତି, ଘର ପଛପଟର ଭ୍ୟୁ। ମୋ ବୋଉ ସବୁ ମାନେ କଖାରୁ ଫଖାରୁ ଗଛ ସବୁ ବଗେରା, ଗୁଆ ଗଛ, କଦଳୀ ଗଛ ବାଗି ଲଗେଇ ଦେଇଛି। ବାରି ଭଳିଆ ପୁରା କରିଦେଇଛନ୍ତି। ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ବଗିଚା ବଢ଼ିଆ ସୁନ୍ଦର ଫିଲ୍ ହେଉଛି। ଏଇଟା ହେଉଛି ପଛର ଭ୍ୟୁ, ଦେଖନ୍ତୁ ଟିକେ। ଏଇଟା ହେଉଛି ମାନେ ପଛକୁ ଏମିତି ଯଦି ଗେଟ୍ ଖୋଲିଦେଲା ପରେ ପଛ ଭ୍ୟୁଟା ଏତେ ସୁନ୍ଦର ଆସୁଛି, ପୁରା ବଗିଚା ବଗିଚା ଫିଲ୍ ହେଉଛି। ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, କେତେ ସୁନ୍ଦର ଦେଖାଯାଉଛି ନା? ତ ଏମିତି ଭାବରେ ମୋ ପୁଅ ଏଇଠି ମାନେ ପୁରା ହଇରାଣ କରୁଛି। ଘରେ ପାଣି ଦିଆହେଲା ବେଳେ ସେ ମୋ ଭାଇକୁ ଏମିତି ହଇରାଣ କରୁଛି। ପୁରା ପାଣି ହେଇକି ସେ ଯାତ୍ରା ହେଇଗଲାଣି, ପୁରା ଓଦା ହେଇକି କ'ଣ ଖୁସି ଲାଗୁଛି। ପୁରା ପାଣି ହେବା ପାଇଁ ପୁରା ଗାଧେଇ ପଡ଼ିଲାଣି ସେ ଭାଇରେ। ସାହେବ, ହେ କିଛି ଗାଗା ସେଇ ପାଣିକୁ ଖାଇଦଉଛି। କିଛି ହଉଛି ଭଗବାନ। ସାହେବ, ହେ ହେ ଗାଗା ଗାଗା। ବିଦା କରିଦେଲୁ ତୁ। ହାଇ ସାହେବ ଅନା ନେ। ତ ଦିନରେ ତ ବହୁତ ଜୋରେ ଖରା ହେଉଥିଲା, ଗରମ ହେଉଛି, ତେଣୁକରି ମୁଁ ଆଉ କୁଆଡ଼େ ଯାଇନଥିଲି। ତେଣୁ ରାତିରେ ବି ଆମର ଏଠି ପ୍ରୋଗ୍ରାମ୍ ହୁଏ ଗୋଟେ ଜାଗାରେ, ମାନେ ଘର ପାଖରେ ଗୋଟେ ଜାଗାରେ, ମାନେ ବଟ ଠାକୁର ଅଛନ୍ତି। ବଟଠାକୁରଙ୍କ ପାଖରେ ଠିକ୍ ରାମନବମୀ ଦିନ ହିଁ ବହୁତ ବଢ଼ିଆ ସୁନ୍ଦର ଭାବରେ ପ୍ରୋଗ୍ରାମ୍ ହୁଏ, ମାନେ ଅଷ୍ଟପ୍ରହରୀ ହୁଏ, ହରିହାଟ ବସେ, ତାପରେ ବହୁତ ଭୋଜି ଭାତ ହୁଏ। ଲକ୍ଷ ଲକ୍ଷ ଭକ୍ତମାନେ ଆସନ୍ତି। ଯେତେ ଲୋକ ଆସନ୍ତି ସେତେ ଭକ୍ତମାନଙ୍କ ପାଇଁ ଭୋଗ ଫୁଟିଥାଏ। ତ ଚାଲନ୍ତୁ ଦେଖିବା ଏହାର ଆୟୋଜନ କେମିତି କ'ଣ ସବୁ ଚାଲିଛି। ବହୁତ ସୁନ୍ଦର ହୁଏ। ତ ଆପଣମାନଙ୍କୁ ବି ଦେଖାଉଛନ୍ତି, ଆପଣମାନଙ୍କୁ ବି ଏ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରୁଛି କେତେ ସୁନ୍ଦର ଭାବରେ ପାଳନ କରାଯାଏ। ତ ଏଇଠି ଦେଖନ୍ତୁ କେତେ ଲୋକ ମାନେ ହେଇଛନ୍ତି, କେତେ ଗହଳି ହେଇଛି, କେତେ ଲୋକ। ଆଉ ଏଇଠି ଯେଉଁ ଧାଡ଼ି ଧାଡ଼ି ସବୁ ବସିଛନ୍ତି, ଏମାନେ ହରିହାଟରେ ବସିଛନ୍ତି। ଭାଗବତ ଗୋଟେ ଗୋଟେ ଅଧ୍ୟାୟ ଦିଆହେଇଛି। ଏଇଭଳି ଭାବରେ ହରିହାଟ ହୁଏ। ଏମିତି ଭାବରେ ଧାଡ଼ି ବସି ଭାଗବତ ବହି ପଢ଼ନ୍ତି ଏମିତି ଭାବରେ ସୁନ୍ଦର ଭାବରେ। ଆଉ ଏତେ ସାରା ଲୋକ ହୋଇଛନ୍ତି ଏଇଠି, ଅଷ୍ଟପ୍ରହରୀ ହେଉଛି। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବରେ ହୁଏ। ତ ଏମିତି ଭାବରେ ଦେଖିପାରୁଛନ୍ତି ତ, ଠାକୁରଙ୍କର ନାମଯଜ୍ଞ ଚାଲିଛି, କେତେ ସୁନ୍ଦର ଭାବରେ କୀର୍ତ୍ତନ ଚାଲିଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଏମିତି ଭାବରେ ବହୁତ ସମୟ ଆମେ ଦର୍ଶନ କରିବା ପରେ, ଦେଖିବା ପରେ ଆମେ ଚାଲିଲୁ ପ୍ରସାଦ ପାଇବା ପାଇଁ। ପ୍ରସାଦ ପାଇବା ପାଇଁ ଗଲୁ। ଏଠି ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି, ଏମିତି ଲକ୍ଷ ଲକ୍ଷ ଲୋକ ହିଁ ଆସନ୍ତି। ତାପରେ ଆମେ ବି ଏପଟରେ ବସି ହେଇଛୁ। ଖାଦ୍ୟରେ ହେଇଛି ଭାତ, ଡାଲି, ସାଧା ତରକାରୀ, ଗୋଟେ ମିକ୍ସ ତରକାରୀ, ଖଟା, କ୍ଷୀରି ଏମିତି ହେଇଛି। ତ ଖାଇବା ବି ଷ୍ଟାର୍ଟ କରିଦେଲୁ। ବହୁତ ସୁନ୍ଦର ଲାଗୁଛି ଭୋଗ, ବହୁତ ମାନେ ବହୁତ ହି ଟେଷ୍ଟ ହେଇଛି। ଠାକୁରଙ୍କ ପ୍ରସାଦ ହିଁ ସୁନ୍ଦର ଲାଗେ। ହଁ, କ୍ଷୀରି ତ ମୋର ବହୁତ ଫେଭରାଇଟ୍, ତ କ୍ଷୀରି ବି ଆସିଗଲା। ତ ଏବେ ଆମେ ଖାଇକି ଏବେ ଲାଷ୍ଟ ଲୁକ୍ଟା ଦେଖାଉଛି, ମାନେ କେତେ ଲୋକ ହେଇଛନ୍ତି, ମାନେ କେତେ ସାରା ଲୋକ ଦେଖାଉଛି। ଏପଟରେ ବହୁତ ସାରା ଲୋକ ବି ବସିଛନ୍ତି, ଏମିତି ଭିତରେ ବି ଲୋକ, କେତେ ଲୋକ, କେତେ ସୁନ୍ଦର ଭାବରେ ସଜାସଜି ହେଇଛି। ତ ଆମେ ବି ଏବେ ଘରକୁ ଚାଲିଲୁ, ଲେଟ୍ ହେଇଗଲାଣି। ମୋ ପୁଅ ବି ଘରେ ଅଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you all.